ରାମ ଦୋଳିରୁ ପଡି ଯୁବକ ମୃତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ଝାରମୁଣ୍ଡାରେ ଅଘଟଣ। କଂସ ଦରବାର ଉତ୍ସବ ଚାଲୁଥିବା ସମୟରେ ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଲାଗିଥିଲା। ଏହି ସମୟରେ ରାମଦୋଳି ଉପରୁ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ହେଲେ ମିଲନ ସାହୁ। ମୃତ ମିଲନ ପେଶାରେ ଜଣେ ଗାଡ଼ି ଚାଳକ ଥିବାବେଳେ ସେ ତାଙ୍କ ପରିବାରର ଏକମାତ୍ର ପୁଅ ଥିଲେ। ଅକାଳରେ ଘଟିଥିବା ଏହି ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ଶୋକରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏହି ଦୁର୍ଘଟଣାକୁ ନେଇ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ମୀନା ବଜାରରେ ଲଗାଯାଇଥିବା ବଡ଼ ଦୋଳି ସହ ଅନ୍ୟାନ୍ୟ ଖେଳ ଓ ମନୋରଞ୍ଜନ ସାଧନରେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ନଥିଲା। ଦୋଳିର ମେକାନିକାଲ ଯାଞ୍ଚ, ସୁରକ୍ଷା ବେଲ୍ଟ, ନିୟନ୍ତ୍ରକ କର୍ମଚାରୀ ଓ ଆପାତକାଳୀନ ବ୍ୟବସ୍ଥା ପ୍ରାୟ ନଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି। ଏହା ସହ ମୀନା ବଜାର ପରିଚାଳନା କମିଟିର ଗୁରୁତର ଅବହେଳା ଯୋଗୁଁ ମିଲନଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି। ମିଲନ ଦୋଳି ଉପରକୁ ପଡ଼ିଯିବା ପରେ ଡାକ୍ତରଖାନା ନେବା ପାଇଁ କୌଣସି ସୁବିଧା ନ ପାଇ ତାଙ୍କୁ ସାଙ୍ଗମାନେ ମୋଟରସାଇକେଲରେ ଘରକୁ ନେଇଯାଇଥିଲେ। ଘରୁ ଡାକ୍ତରଖାନା ଚିକିତ୍ସା ପାଇଁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏପରି ମେଳା ଓ ମୀନା ବଜାରରେ ଭିଡ଼ ଥିବା ସତ୍ତ୍ୱେ ସୁରକ୍ଷା ନିୟମ ମାନାଯାଉନଥିବା ଘଟଣା ପୁନରାବୃତ୍ତି ହେଉଛି। ଏହି ଦୁର୍ଘଟଣା ପରେ ମେଳାରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ତେବେ ଅପାର ଦୁଃଖ ମଧ୍ୟରେ ମୃତ ମିଲନ ସାହୁଙ୍କ ପରିବାର ଲୋକେ ଚକ୍ଷୁଦାନ କରି ମାନବିକତା ଓ ସାମାଜିକ ସଚେତନତାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ମହାନ ନିଷ୍ପତ୍ତିକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ସାର୍, ମୋର୍ ନାଁ ହେଉଛି ବୀରେନ୍ଦ୍ର ସାହୁ, ସରଗାଡ଼। ସାର୍, ସେଟା ହେଉଛି ଆମର କାକାର ପୁଅ ଭାଇ, ତାର୍ ନାଁ ହେଉଛି ମିଲନ ସାହୁ, ବୟସ ପାଖାପାଖି 24 ବର୍ଷ ହେବା। ତ ସେମାନେ କାଲି ସାଙ୍ଗମାନଙ୍କର ସାଙ୍ଗେ ଧନୁଯାତ୍ରା ଦେଖି ଯାଇଥିଲେ ଝାରମୁଣ୍ଡା। ଆଉ ସେ ଝାରମୁଣ୍ଡା ଧନୁଯାତ୍ରା ଗଲା ପରେ ସେମାନେ ସେ ବଡ଼ ଝୁଲାରେ ଦୁଲିରେ ବସିଥିଲେ। ଆଉ କାଣା ହେଇକରି କେନ୍ତା ହେଲା, ଆମେ ତ ସେ ଜାଗାରେ ନି ଥାଇ, ଯେହେତୁ ଉପସ୍ଥିତ ନି କହିପାରୁ ଏନ୍ତା ହେଲା ବୋଲିକରି। କିନ୍ତୁ ସେ ଝୁଲାରୁ ପଡ଼ିଗଲା ତଲେ ସେ ଭାଇଟା। ତ ପଡ଼ିଗଲା ପରେ ହାରାହାରି ସେନ ସେ କମିଟି ଆଉ ଦୁଲିବାଲେ କାଣା କଲେ କାଣା ନି କଲେ କହି ନି ପାରୁ। ଆମ୍ବୁଲାନ୍ସକେ ଫୋନ୍ କରିଥିଲୁ ବୋଲଛନ୍, ସେଟା କେତେ ଦୂର ସଜ୍ଜେ ଆମେ ନି କହିପାରୁ। କିନ୍ତୁ ସେନ 45 ମିନିଟ୍ 50 ମିନିଟ୍ ଯେତେବେଲେ ଆମ୍ବୁଲାନ୍ସ କୌଣସି ଜିନିଷ ନି ଆସିଲା, ତ ସେ ସାଙ୍ଗମାନେ ଯାଇଥିଲେ ଭାଇର ସାଙ୍ଗେ, ସେମାନେ ଡରି ମରଲେ ଆରୁ ଘରକେ ନଉ ହେଲେ ଘରୁ ହେଲେ ଯାଇଥିଲେ ହଉ ନେମା ହସ୍ପିଟାଲ ବୋଲିକରି ବାଇକ୍ରେ ମାନେ ଯୋଗାଯୋଗ କରି କରି ଫେନ୍କେ ଘରକେ ଆନିକରି ଆମ୍ବୁଲାନ୍ସ ସେ ଘରକେ ଡାକିକରି ସେନୁ ଆନିକରି ଆମର ହସ୍ପିଟାଲକେ ଆମେ ଆସିଲୁ। ତ ସେ ଜାଗାରେ ଆମ୍ବୁଲାନ୍ସ ଆନିକରି ଆସିଲା ପରେ ଇନ ଡକ୍ଟର ମୃତ ଘୋଷଣା କଲେ ଭାଇକେ। ଆଜ୍ଞା, ସୁରକ୍ଷା ବ୍ୟବସ୍ଥା ଯଦି ଥିତା ବେଲେ ଆଜି ଏଡ଼େ ବଡ଼ ଘଟଣାଟେ ନି ଘଟିଥିତା ସାର୍। ସେନ ଯେହେତୁ ଘଟଣାଟେ ଘଟିଗଲାନ, ଘଟଣା ତ କିଏ ନି ଜାନିଥାଏ ଏନ୍ତା ଘଟଣା ଘଟବା ବୋଲି। କେତେ ଶହ ଶହ ଦିନ ବି ଏନ୍ତା ଯାତ୍ରା ହଉଛେ ଆର୍ ଏନ୍ତା ହଉଛି, କିଛି ଅସୁବିଧା ନି ବି ହେବାର୍। ତ ଯେହେତୁ ହେଇପାରେ ଘଟଣା ବୋଲି ପ୍ରସ୍ତୁତ ରହିବାର କଥା ଆମର ହିସାବରେ। ଆଉ 2 ନମ୍ବର କଥା ହଉଛେ, ଯେହେତୁ ସେ ଦୁଲିରେ ପଡ଼ିକରି ସେନ ଅସୁବିଧାଟା ହେଇଛେ, ଦୁଲିର ଯେନ୍ମାନେ ଦାୟିତ୍ୱରେ ଅଛନ୍ କି ଯାତ୍ରା କମିଟିର ଯେନ୍ମାନଙ୍କର ଦାୟିତ୍ୱରେ ଅଛନ୍, ସେମାନେ ଇମିଡ଼ିଏଟ୍ ଲେଭେଲରେ ଯାହା ବି ହେଇପାରବାର କଥା ମେଡ଼ିକାଲ ସୁବିଧା ଆଗକୁ କରାବାର କଥା। ଆଜ୍ଞା, ଆମେ ଆଜି ତ ମୁଇଁ ଆକ୍ଚୁଆଲି ଡେରି ଟିକେ ପହଞ୍ଚି ପାରିଲି। ସକାଳୁ ଖବର ପାଇଲା ପରେ ମାନେ ମୁଇଁ ଆସିଲି, ପହଞ୍ଚିଲି। ତ ଏତେବେଳେ ତକ୍ ପୋଲିସ ଆସି ସାରିଥିଲେ ନ, ଲୋଇସିଂହା ପୋଲିସ, ଯେହେତୁ ଝାରମୁଣ୍ଡା ପୋଲିସ ଅଣ୍ଡରରେ ଯାଉଛେ। ତ ସେ ଜାଗାରେ ଲେଖିକରି ଦିଆ ହେଇଛେ ସବୁ କିଛି। ଆଉ ଆମେ ଆଶା କରୁଛୁ ଏ ଉପରେ ନ୍ୟାୟ ସାପେକ୍ଷ ଗୋଟେ ନିଷ୍ପତ୍ତି ପୋଲିସ ତରଫରୁ ନିଆଯାଉ ବୋଲି। ଆଜ୍ଞା, ପରିବାରର କଥା ଯଦି କହିମି ବୋଲେ ପରିବାରରେ ଯୋଡ଼େ ଝିଅ ଗୋଟେ ନ ପୁଅ। ଆକ୍ଚୁଆଲି ଗୋଟେ ଝିଅକେ ବାହା ଦେଇଛନ୍, ଆଉ ଗୋଟେ ଝିଅ ଅଲରେଡ଼ି ଘରେ ଅଛେ। ଆର୍ ଇ ଗୋଟେ ନ ପୁଅ ଯିଏକି ତାର୍ ମାନେ କମେଇ କରି ପରିବାର ଚଲଉଥିଲା ଆଜ୍ଞା। ତାର୍ ବାପା ଯେନ୍ଟା କାକାଙ୍କର ବୟସ ହେଇଗଲାନ 61 ବର୍ଷ, ଆର୍ ସେ ଜଣେ କିଡ଼ନୀ ରୋଗୀ ଏ। ତ କମାବାର୍ ଲୋକ କେହି ନାଇଁ, ଗୋଟେ ନ ପୁଅ ତାଙ୍କର ଥିଲା। ତ ଏହା ଯେନ୍ ପରିବାରର ସ୍ଥିତିଟା କହିଲେ ଆମେ ଶବ୍ଦରେ କହି ନି ପାରୁ ଆଜ୍ଞା, ଯାହା ପରିସ୍ଥିତି। ଆଜ୍ଞା, କମିଟି ବାଲେ ଏତେ ବେଲ ହେଲାନ, 2 ଘଣ୍ଟା ହେଲାନ, ଆସୁଛୁ ଆସୁଛୁ ତ ବୋଲୁଛନ୍, କିନ୍ତୁ 2 ଘଣ୍ଟା ହେଇଗଲାନ। ଝାରମୁଣ୍ଡାକେ କମ୍ ସେ କମ୍ ଦୁଇଥର ଯାଇକରି ଦୁଇଥର ପଲେଇ ଆସି ହେବା, କିନ୍ତୁ ସେମାନେ ନି ପହଞ୍ଚିବାର୍। ଆଉ ସେମାନେ ଆମକୁ ମିଛ ଖାଲି ପ୍ରତି ଯାଉଛୁ ଯାଉଛୁ ବୋଲି କହି ଚାଲୁଛନ୍। ତ ଇନୁ ଇଆଡ଼େ ଆମେ ଆରୁ କାଁ କରି ତାଙ୍କର ସାଙ୍ଗେ କେନ୍ ଆଲୋଚନା କର୍ମା କି କାଣା କର୍ମା? ଯେହେତୁ ନ୍ୟାୟ ଅଛି, ଆମେ ନ୍ୟାୟର ସାହାରା ନେଇକରି ଆଜ୍ଞା ଆମର ଅଧିକାର ପାଇବାର୍ ଲାଗି ଆମେ ଚେଷ୍ଟା କର୍ମୁ। ଆଉ ଯେହେତୁ ପରିବାରରେ ଗୋଟେ ନ ପିଲା ଆର୍ ସେ ଏକା ଭରଣ ପୋଷଣ କରୁଥିଲା, ତ ସେଥିର ଆମେ ନିଶ୍ଚିତ ଭାବେ କିଛି ମାନେ କମ୍ପେନସେସନ୍ ଦେଲେ ବି ତ ଆମର ଯେନ୍ କ୍ଷତି ହେଇଛି ସେଟା ପୁରା ନି ହେଇପାରେ, କିନ୍ତୁ ଆଶା କର୍ମୁ ପାରିବାରିକ କିଛି ସହାୟତା ମିଲୁ ବୋଲି।
କିଶୋର ଚନ୍ଦ୍ର ସାହୁ, ସରଗାଡ଼। ତାନେ ମିଲନ ସାହୁ ମୋର ପୁଅ ହେ। ବେଲେ ଇଏ ଗାଡ଼ି ଚଲେଇ କରି 1-1:30 ବଜେ କି ଘରକେ ଆଇଲା, ଖାଇଲା ପିଇଲା, ବାଲ୍ କାଟିଗଲା। ବାଲ୍ କାଟି କରି ଆଇଲା ନିକେ ଏ ତେହେରୁ ପିଲାକର୍ ସାଙ୍ଗେ ବୁଲି ବସଲା ଆର୍ ଦେଖିଗଲା ବି ମୁଇଁ ତାହାକେ ଅବଶ୍ୟ ନି ଦେଖି। ଆର୍ ଯିବା ଆର୍ ପିଲା କେନ୍ କେନ୍ ପିଲା ଗଲେ ଯେ ମୁଇଁ ନି ଦେଖି। ଯେନ୍ ପିଲା ଯାଇଥିଲେ ତାର୍ ସାଙ୍ଗମାନେ ନିକା ଗୋଟେ ଗୋର ପିଲାଟେ ଆର୍ ଗୋଟେ କୁମ୍ଭାର ପିଲା, ସେମାନେ।
କାହିଁ ଯାଇଥିଲେ ଏମାନେ?
ସେଟା ଝାରମୁଡ଼ା ଧନୁଯାତ୍ରା ଦେଖି। ଏମାନେ ଲୁହାଟି ଦୁଲି ଦୁଲମା ବୋଇଲେ। ସେ ଗୋର ପିଲା ବୋଇଲା, ନାଇଁ ଦୁଲି ନି ଦୁଲୁ ବୋଇଲା ଯେ ନାଇଁ ଦୁଲମା ବୋଇଲା। ଆର୍ ଟିକେଟ୍ କାଟି ଆନଲା ମୋର୍ ପିଲା, ଆରୁ ଚାଲ ବସମା ବୋଇଲା ଆର୍ ବସଲେ। ଆଗକେ ଝୁକି ପଡ଼ିଥିବେ। ମୁଇଁ ସେଟା ଦେଇନି ଆର୍ କିଛି ନି, ଲୋକର୍ କହେବାର୍ ତ ମୁଇଁ ଶୁନିକରି ଏଇଟା କହୁଛେଁ। ନିଲେ ମୁଁ ତ ଯାଇନି ଆର୍ ଦେଖିନି କିଛି ନି। ଦୁଲି ବାଲେ ବି ସୁରକ୍ଷା ନି କରି କି ଗାଁ ବାଲେ ବି ସୁରକ୍ଷା ନି କରି। ପିଲା ମୃତ୍ୟୁ କାହିଁ ହେତା? ହଁ, ଇହାଦେ ମୁଇଁ ଏକଲା ଅଛେଁ, ମୋର୍ ଝିଅ ଗୁଟେ ଅଛେ, ଆମେ ଦୁଇ ଲୋକ ଅଛୁ। ମୁଇଁ ଫେନ୍ କିଡ଼ନୀ ପେସେଣ୍ଟ।
ସବୁ ଭରଣ ପୋଷଣ ଆପଣ?
ହଁ, ପିଲା ସବୁ ଘର ଚଲଉଥିଲା।
ଏଇଟା କେନ୍ତା କରିବେ ଆପଣ?
ଇହାଦେ କାଁ କର୍ମା ଆଜ୍ଞା, ଏଇଟା ସେଟା ଗାଁ ବାଲେ ଯେନ୍ତା କରବେ ସେଟା ଦେଖୁନ୍ ଟିକେ। ସରକାର ବି ସହଯୋଗ କରୁ, ପୁଲିସ ବି ତଦନ୍ତ କରବାର୍ କଥା। ଆର୍ କାଁ ମୁଁ କହେମି?
ଠିକ୍ ଅଛି।
Bureau report, express Odisha.